ନିଫା ପକ୍ଷରୁ ବୌଦ୍ଧ ସହରସ୍ଥ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ଜିଲ୍ଲା ପାଠାଗାରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 21, 22 ଓ 23 ତାରିଖରେ ସାରା ଭାରତରେ ମହାନ ଦେଶପ୍ରେମୀ ତଥା ଦେଶ ପାଇଁ ଆତ୍ମବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ସମ୍ମାନରେ ପାଳିତ ହେବାକୁ ଥିବା ଶହୀଦ ଦିବସ ଅବସରରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ନିଫାର ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ସୂଚନା ମିଳିଛି। ସାରା ଦେଶରେ 1,50,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ପ୍ରତିଦିନ କେବଳ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 15ରୁ 20 ୟୁନିଟ୍ ରକ୍ତ ଆବଶ୍ୟକତା ପଡ଼ୁଥିବା ବେଳେ ନୂତନ ରକ୍ତ ପ୍ରଦାନକାରୀ ସ୍ୱେଚ୍ଛାସେବୀମାନଙ୍କୁ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ବିଶେଷ କରି ଗ୍ରାମାଞ୍ଚଳ ଲୋକଙ୍କୁ ଓ ମହାବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ପାଇଁ ସଚେତନତା କରିବା ସହିତ ସାରା ଦେଶରେ ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା କର୍ମକର୍ତ୍ତାଙ୍କ ପକ୍ଷରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ନିଫାର ରାଜ୍ୟ ସଭାପତି ଜ୍ଞାନଚାନ୍ଦ ଶତପଥୀ, ରାଜ୍ୟ ସଂଯୋଜକ ପ୍ରବୀର କୁମାର ଦାସଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆଚ୍ଛା, ଆମର ଯେଉଁ ନିଫା ଯେଉଁ ଅଛି, ଅନୁଷ୍ଠାନ ଅଛି ସର୍ବଭାରତୀୟ ସ୍ତରରେ, ସେଇଟା ଗୋଟେ ବର୍ତ୍ତମାନ ଆମର ଆନ୍ତର୍ଜାତିକ ବ୍ଲଡ୍ ଡୋନେସନ୍ କ୍ୟାମ୍ପେନ୍ ବା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ ଆରମ୍ଭ କରାହେବ, ଯେଉଁଟାକି ଆମ ଶହୀଦ ଦିବସ ଅଛି, ଯେଉଁ ଆମ ସୁଖଦେବ, ରାଜଗୁରୁ ଆଉ ଯେଉଁ ଫାଶୀ ପାଇଥିଲେ, ସେ ଅବସରରେ ମାର୍ଚ୍ଚ 23 ତାରିଖ ଅବସରରେ 21, 22, 23 3 ଦିନ ଧରି ଆମର ସାରା ଭାରତର 28 ଗୋଟି ଆମର ରାଜ୍ୟ ଆଉ ଯେଉଁ ୟୁନିୟନ ଟେରିଟୋରୀ ଅଛି ଏବଂ 800 ଜିଲ୍ଲାରେ ଆମର ଏ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯିବ। ଆମେ ଆଜି ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ପ୍ରେସ୍ ମିଟ୍ ଆମେ ଅନୁଷ୍ଠିତ କଲୁ ଆମ ବୌଦ୍ଧ ଜିଲ୍ଲାରେ। ତେଣୁ ଆମେ ବର୍ତ୍ତମାନ ଆମର ସାରା ରାଜ୍ୟର 30ଟି ଜିଲ୍ଲାରେ ପାଖାପାଖି 60ରୁ 70ଟି ଜାଗାରେ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବୁ ଏବଂ ପାଖାପାଖି ଆମେ ଟାର୍ଗେଟ୍ ରଖିଛୁ ଯେ ଯେଉଁଭଳି ଭାବରେ ଗୋଟେ ଗୋଟେ କ୍ୟାମ୍ପରୁ ଆମେ ମିନିମମ୍ 50ଟି ହେଲେ ଆମେ 3000ରୁ 4500 ବ୍ଲଡ୍ ଡୋନେସନ୍ ଆମେ କଲେକ୍ସନ୍ କରିବୁ। ତେଣୁ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଇଟା ମଧ୍ୟ ଗୋଟେ ଦିନରେ ବା 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପାଖାପାଖି 1.5 ଲକ୍ଷ ୟୁନିଟ୍ ଆମେ ବ୍ଲଡ୍ ଡୋନେସନ୍ କରିବୁ, ଯେଉଁଟାକି ବିଶ୍ୱ ରେକର୍ଡ ହେବା ପାଇଁ ଯାଉଛି। ତେଣୁ ଆମେ ଆହ୍ୱାନ କରୁଛୁ ଆଜି ସବୁ ବ୍ଲଡ୍ ଅର୍ଗାନାଇଜେସନ୍ ମାନେ ଏଠି ସାମିଲ ହୁଅନ୍ତୁ ଏବଂ ସେମାନେ ସାମିଲ ହେଇ ଏ କାର୍ଯ୍ୟକ୍ରମ ସାମିଲ ହେଲେ ଆଉ ନିଶ୍ଚିତ ଭାବରେ ସେମାନେ ନିଜକୁ ଉପକୃତ ହେବା ସଙ୍ଗେ ସଙ୍ଗେ ବ୍ଲଡ୍ ରେକର୍ଡ କରିବା ସହଯୋଗ କରିବେ। ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ସମସ୍ତ ନୂଆ ଡୋନରମାନଙ୍କ ସମୟ ଏଥିରେ ସମ୍ପୃକ୍ତ କରି ବ୍ଲଡ୍ ଡୋନେସନ୍ ମୁଭମେଣ୍ଟକୁ ଆହୁରି ଆଗକୁ ନେବାରେ ସାହାଯ୍ୟ ସହଯୋଗ କରିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।